ନିର୍ଭୟା ମାମଲାରେ ନୂଆ ଟ୍ୱିଷ୍ଟ। ନିର୍ଭୟା ମାମଲାର ଦୋଷୀଙ୍କୁ କ୍ଷମା କରିଦିଆଯାଉଛି। ନିର୍ଭୟାଙ୍କ ମା ସମସ୍ତ ଦୋଷୀଙ୍କୁ କ୍ଷମା କରିବା ଦରକାର। ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଇନ୍ଦିରା ଜୟସିଂ ନିର୍ଭୟାଙ୍କ ମାଙ୍କୁ ଏଭଳି ପରାମର୍ଶ ଦେବା ପରେ ଆରମ୍ଭ ହୋଇଛି ଏହି ବିବାଦ। ଏଭଳି ପରାମର୍ଶକୁ ନେଇ ନିର୍ଭୟାଙ୍କ ମା ବିରକ୍ତ ହୋଇଛନ୍ତି। ସେ କହିଛନ୍ତି, ଏମିତି ପରାମର୍ଶ ଦେବାକୁ ଇନ୍ଦିରା କିଏ? ସମସ୍ତ ଦୋଷୀଙ୍କୁ ଫାଶୀ ହେଉ ବୋଲି ସାରା ଦେଶ ଚାହୁଁଛି। ଇନ୍ଦିରାଙ୍କ ପରି ଲୋକଙ୍କ ପାଇଁ ସାରା ଦେଶରେ ଦୁଷ୍କର୍ମ ସଂଖ୍ୟା ବଢୁଛି ବୋଲି ସେ କହିଛନ୍ତି। ଭଗବାନ କହିଲେ ମଧ୍ୟ ମୁଁ ସେମାନଙ୍କୁ କ୍ଷମା ଦେବିନି ବୋଲି ସଫା ସଫା ଶୁଣାଇଛନ୍ତି। ଜୟସିଂ ଏଥିପାଇଁ ତୁରନ୍ତ କ୍ଷମା ମାଗନ୍ତୁ ବୋଲି ନିର୍ଭୟାଙ୍କ ମା ଆଶା ଦେବୀ କହିଛନ୍ତି। ଶୁକ୍ରବାର ଇନ୍ଦିରା ଜୟସିଂ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଉଦାହରଣ ଦେଇ କହିଥିଲେ ଯେ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀଙ୍କୁ ସୋନିଆ ଗାନ୍ଧୀ କ୍ଷମା ଦେଇଛନ୍ତି। ସେପରି ନିର୍ଭୟାଙ୍କ ମା ମଧ୍ୟ ଦୋଷୀଙ୍କୁ କ୍ଷମା ଦେବା ଦରକାର। ସେପରି 4 ଜଣ ଦୋଷୀଙ୍କ ମଧ୍ୟରୁ ଅନ୍ୟତମ ଦୋଷୀ ପବନ କୁମାର ଗୁପ୍ତାଙ୍କ ଜୁଭେନାଇଲ ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ହେବ। ଆସନ୍ତା 20 ତାରିଖ ସୋମବାର ଦିନ ଏନେଇ ସୁପ୍ରିମକୋର୍ଟର ଏକ 3 ଜଣିଆ ବେଞ୍ଚ ଏହାର ଶୁଣାଣି କରିବେ। ପବନ କୁମାର ଗୁପ୍ତା 2012ରେ ନାବାଳକ ଥିବା ଏବଂ ଏଥିପାଇଁ ମାମଲାରେ ତାଙ୍କୁ ଫାଶୀ ଦିଆଯାଇପାରିବ ନାହିଁ ବୋଲି ଶୁକ୍ରବାର ସୁପ୍ରିମକୋର୍ଟରେ ଆବେଦନ କରିଛି।